ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଭଉଣୀମାନେ, ଏବେ ତ ଖାଲି ସମସ୍ତେ ନିଜ ଡ୍ୟୁଟିରେ ବିଜି ଥିବେ। ମୁଁ ବି ଆମ କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କଲି ମା ଗ୍ରାମର ମାଆମାନଙ୍କୁ ନେଇ। ଆଉ ଦିଦିମାନେ ମଧ୍ୟ ନିଜ ନିଜ କେନ୍ଦ୍ରରେ ଏହି ସପ୍ତାହକୁ ପାଳନ କରୁଥିବେ। ସବୁ ବର୍ଷ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହ ପାଳନ କରାଯାଏ। ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଶିଶୁକୁ କିପରି ମା କ୍ଷୀର ଦେଲେ ମାଆର ଏବଂ ଶିଶୁର ଉନ୍ନତି ଓ ଉପକାର ହୋଇଥାଏ, ସେ ବିଷୟରେ ମାଆମାନଙ୍କୁ ବୁଝାଯାଇଥାଏ। ଶିଶୁକୁ କିପରି ଜନ୍ମ ହେବା ପରେ ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ଦେବା, କଷ କ୍ଷୀର ପିଆଇବା ଏବଂ କଷ କ୍ଷୀରରେ ଶିଶୁକୁ କିପରି ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ, ଜନ୍ମରୁ 6 ମାସ କେବଳ ମା କ୍ଷୀର ଦେବା, ଅନ୍ତତଃ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ସ୍ତନ୍ୟପାନ କରାଇବା ଇତ୍ୟାଦି କୁହାଗଲା। ସ୍ତନ୍ୟପାନ ଦ୍ୱାରା ମା ଓ ଶିଶୁର ସମ୍ପର୍କ ବଢ଼ିଥାଏ। ମା କ୍ଷୀର ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏହା ଶିଶୁକୁ ନିମୋନିଆ, ତରଳଝାଡ଼ା ଏବଂ ଆଲର୍ଜିରୁ ରକ୍ଷା କରିଥାଏ। ଏହା ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ମାଆମାନେ ମଧ୍ୟ ସ୍ତନ୍ୟପାନ କରାଇବା ଦ୍ୱାରା ତାଙ୍କର ଫୁଲ ପଡ଼ିବାରେ ସାହାଯ୍ୟ ହୁଏ। ମାଆମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ। ମାଆର କୋଲେଷ୍ଟ୍ରଲ୍ ହ୍ରାସ ହୁଏ। ଆମେ ପ୍ରତିବର୍ଷ ଏପରି ଭାବରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ପାଳନ କରିଥାଉ ଆଉ ଆଗକୁ କରିବୁ ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଭଉଣୀମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ।